ଗାଇସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି।
ନା, ଆଜି 2024 ଲାଷ୍ଟ ଦିନ, ସେଥିପାଇଁ ଆମେ ସମସ୍ତେ ବାହାରିଛୁ ବଣଭୋଜି କରିବାକୁ।
ହଁ, ଆସନ୍ତୁ ଦେଖିବେ।
ଟିକେ ହାଇ କହୁନା।
ଏବେ ବାହାରିଲୁ, ଯାଉଛୁ।
ଯାଉଛୁ, ଏବେ ବାଟରେ ଆମେ ଦେଖା ଦେଖିବା, ଚାଲ।
ଦେଖୁନ କିଛି କରୁଛି ଷ୍ଟାର୍ଟ।
ତେଲ ଟିକେ ପକେଇବାକୁ ଆସିଛୁ ଗାଡ଼ିରେ। ଗାଡ଼ିରେ ତେଲ ପକେଇ ସାରିଲା ପରେ ଏବେ ଆମେ ଫିଷ୍ଟ କରିବା ପାଇଁ ଯିବୁ। ତେଲ ପକେଇଲୁ। ଏଇଠୁ ଏବେ ଆମେ ଥଣ୍ଡା, ଚକୋଲେଟ୍ ସବୁ କିଣିବୁ। ଗାଡ଼ି ରଖିଲୁ। ହଁ, ଏଇଠି ନେଇଛି।
ବଡ଼ ବାଲା ନାହିଁ। ଆଇସ୍କ୍ରିମ୍ ନେବନି ତ?
ନା, ଖାଲି ଥଣ୍ଡା ଚକୋଲେଟ୍ ନେଇକି ଚାଲ। ତମେ ସାଙ୍ଗକୁ ଟିକେ ଯାଉନ ରେ, ଆଗ ଆଗ ଖାଲି ପଳଉଛନ୍ତି। ହଁ, ତମେ ପଛେ ପଛେ ଆସୁନା, ଖାଲି ଆଗେ ଆଗେ ପଳଉଛନ୍ତି। କଣ କହିଲୁ? ଆଉ ଟିକେ ଟିକେ। ଏଇଟା ହଉଛି ନୂଆ ନଈ। ନୂଆ ନଈରେ କେତେ ଲୋକ ଫିଷ୍ଟ କରୁଛନ୍ତି, ଆମେ କିନ୍ତୁ କରିବୁ।
ଆମେ ଆଜି ଆସିଛୁ ରୋଷେଇ କରିବାକୁ। ତମେ କେତେ ଖୁସି ଅଛ? ପୁରା ଖୁସି।
ଧରିଛି।
କରୁଛୁ? ହଉ, ତୁ? ହଉ, ଆଉ ତୁ? ଆଉ ମନୋଜ, ତୁ କିଛି କରିନୁ? ଆଉ ତୁ କଣ କରୁଛୁ?
Five star, do nothing.
ଫାଳିକିଆ ଇଂଲିଶ କାହିଁ କହୁଛୁ କହିଲୁ? ବ୍ଲଗ୍ କରୁଛି। ସେମାନେ ସମସ୍ତେ କାମ କରୁଛନ୍ତି, ମୁଁ ଏଠି ବ୍ଲଗ୍ କରୁଛି, ଭିଡ଼ିଓ ବନାଉଛି।
ଏଇଠି ପୁରା ଅଛି ବୋଧେ।
ଦିଟା କେତେ କାମ କରୁଛନ୍ତି ଦେଖନ୍ତୁ। ଜଣେ ଖାଲି ତୁ ଅଧିକ କାମ କରୁଛୁ? ତୁ ଖାଲି ପିଆଜ କାଟୁଛୁ। ଆକୁ ଦେଖ, ଇଏ ପକୋଡ଼ା ଖାଇବ ବୋଲି ପୁରା ବ୍ୟସ୍ତ। ଭଲକି ଟେଷ୍ଟ କରି କର ହେଲା, ଭଲସେ ଟେଷ୍ଟ କରି କର। ଟେଷ୍ଟ ହେଲେ ମୋ ନା, ଟେଷ୍ଟ ନହେଲେ ତୋ ନା। ଆମର ଏଇଠି କେକ୍ ଆସିଛି ନିୟର ପାଇଁ, କେକ୍ କଟା ହବ। ଏମାନେ ଦିଟା କେକ୍ ଖାଇବେ ପୁରା ଅନେଇକି ରହିଛନ୍ତି ଦେଖନ୍ତୁ ପୁରା।
ତୁ କଣ ଖାଇବୁନି କି?
ନା, ଆଉ ଜଣେ ଆସିଗଲା, ତିନି ଜଣ।
ଦେ ଇଆଡ଼େ ଦେ। କଣଟା ଉପରେ ନା ତଳ?
ଟିକେ।
ଟିକେ
ଚାଖ ଦିଟା।
ଲୁଣ ଟିକେ, ବାସ୍ ଟିକେ। ତମେ ଚାଖୁନ।
ପୁରା ଲୁଣିଆ ଟିକେ ଟିକେ ଲାଗୁଛି। ହଁ, ଏଇଠି ଦିଟା ମଟନ।
କାଟିକି ଖାଇଦେବା କହୁଛୁ?
ହଁ, ଚାଲାକୁ ନେଇଯା ଘରକୁ।
ଖାଲି।
ଏଇଠି ରୋଷେଇ କରିଛି, କଟାକଟି ସବୁ କରୁଛି, ଫାଷ୍ଟ ଟୁ ଲାଷ୍ଟ ସବୁ କାମ କରୁଛି ଏଇଟା ତେଜି।
ମୁଁ
ଟିକେ। ହଁ, ଆଉ ଗୋଟେ ଇଏ କିଛି କରୁନି, ଖାଲି ବସିଛି, କିଛି ନାହିଁ। ଆଉ ଇଏ ତିନିଟା ଖାଲି ଦେଖୁନ କେମିତି ଠିଆ ହେଇଛନ୍ତି। କରୁଛି ସବୁ କାମ ହେଲା।
କଣଟା କରୁଛୁ?
ନିଜେ ନିଜେ ବି ଗୋଟେ କାମ।
ଟମାଟୋ କାଟିକି ଅଧଘଣ୍ଟା।
ଆରେ ବ୍ଲଗ ତ କରୁଛି ନା, ଗୋଟେ କାମ କରୁଛି। ହଁ, ଆଉ ଗୋଟେ ପିଲା କରୁଛି, ସେ ଖାଲି ଠିଆ ହେଇକି ସେଠି କାମ କରୁଛି।
ସେ ହେଲା ସବୁଠୁ ଅଧିକ ପରିଶ୍ରମ କାମ କରୁଛନ୍ତି।
ପରିଶ୍ରମୀ ଲୋକଟା।
ଏଇ ପିଙ୍କି, ଏ ପିଙ୍କି।
ତାକୁ ଦେଖା ଟିକେ, ସିଏ ବି ଆସିବ କହୁଛି ବ୍ଲଗରେ।
କି ମ୍ୟାଉ।
ତାକୁ
ଛାଡ଼ିକି ଯାଉନି ଏଇଟା।
ଇଏ ଏଇଠି ଛାଡ଼ିକି ଯାଉନି ଜମାରୁ, କହୁଛି ସବୁ ଖାଇକି ଯିବ ଆଜି।
ସେ ଗେଲ ହଉଛି, ଘରକୁ ଯିବ ବୋଲି।
ହୁଁ, ସମସ୍ତେ ପାଖେ ଗେଲ ଅଛି। ଆଜି ତତେ କାମୁଡ଼ିବ ସିଏ ବାବୁନାକୁ।
ମୁଁ କାମୁଡ଼ି ଦେବି।
ଖାଇବା ତାକୁ ଯଦି ନ ଦବ, ସେ ଆସିକି ତା ଘରକୁ ଯିବ ଗାଡି ଟିକେ ବସିକି।
ଇଏ ଲାଗୁନି।
ମନୋଜ, ତୁ କାମ କରୁନୁ, କଠି ଯାଉଛୁ?
ଏଇ ଆଉ ତ ଟମାଟୋ କାଟି।
ତୁ ତ ଧରୁଛ।
ଟମାଟୋ ଏଠି କାଟି ଦେଇଛି ମୁଁ ଏଇଠି।
ମିଶିକି ଖାଇବାକୁ କହୁନୁ।
ଏ ଦେଖ, ମୁଁ ଭେଜ ପାଇଁ ଟମାଟୋ କାଟି ଦେଇଛି।
ତିନି ଜଣ ଖାଇବା ହେଲେ ଇଏ କରିବାନି, ଭିଡିଓ ହବ ପରା। ଦିଦି, ନେଇଯା ଫୋନଟା, ଭିଡିଓ କର ଟିକେ। ୟାର ନେଇକି ଆ ଫୋନ।
ଚାଟ ମସଲା ପଡ଼ିଲେ ଭଲ ଲାଗିଥାନ୍ତା, ଚାଟ ମସଲା ଆସିନି।
ଚାଟ ମସଲା ଆସିବ ଯେ
ଖାଅ। କଣ ଏଇଟା?
ତ ରଖ।
ଏଇଟା କଣ?
ମତେ ଗୋଟେ ମୋର ଷ୍ଟାଇଲ ଭିଡିଓ।
ଚିକେନ ମସଲା।
ପକୋଡ଼ା ଆମର ହେଇଛି। ଆଉ ଏଇଟା ହଉଛି ଚିକେନ ପକୋଡ଼ା। ଏ ପିଲାଟା ବହୁତ କାମ କରୁଛି, ଫାଷ୍ଟ ଆସିଲା ସେ। ଆଉ ଇଏ ତ ରୋଷେଇ ବୋଷେଇ କରୁଛି। କାନ୍ଦନା କାନ୍ଦନା, ଆଉ ମାସେ ଗଲେ ତ ବର୍ଷେ ଗଲେ ତ ବାହାଘର ହବ ତୋର।
ତ ହବ ଏବେ।
କାନ୍ଦନା କାନ୍ଦନା, ଏ ତୁ ହାତ କାଟନା।
ଗେଣ୍ଡି କରିଦେବନି।
କାଟନା କାଟନା।
କାଟିଗଲା, କାଟିଗଲା, କାଟିଗଲା।
ଏ ସୁଯୋଗ ଡାକି।
ସୁଜାତା ମନେ ମନେ ଖାଇ ଖାଇ ସେତିକି ଆଳୁ, ବେଶୀ ଆଳୁ କାଟିବାନି।
ଘାଣ୍ଟ କରିକି ହଁ ଦେଖେଇ ଦେଖେଇ, ମୁଁ ଦେଖିଦଉନୁ।
ବାପା ଆମର ଏଠି ରୋଷେଇ କରୁଛନ୍ତି।
ବାବା, ବାବା, ବାବା ଚାମଚି ଧରିଛନ୍ତି କହୁନୁ, ବାବା ଚାମଚି ଧରିଛନ୍ତି।
ବାପା ଭାତ ଆମର କରୁଛନ୍ତି। ଆଉ ପୁପୁନ ଆମର ଏଠି ଚିକେନ ତ
ସେ ଖାଇ ବୋଲି ସେ ଆଇଛି, ଜାଣିଛୁ ତ ମାମା? ସେ କାହିଁ ଆସିଥାନ୍ତା? ସେ ଖାଇବା ଆସିଲା, ସେ ପଳେଇ ଯାଉଛି। ସେ ଚିକେନ ବୋଲି ସେ ଆଇଛି।
ତମେ ଆସିବ, ତମ ପାଇଁ ଛେଳି ବୁଲୁଛି।
ତୁ ତମ ଗାଁରୁ ଗୋଟେ ଚିକେନ ନେଇ ଆସିବୁ।
ଛେଳି ବୁଲୁଛି ସେଇଠି, ସେଇଠି କୁଆଡ଼େ ଗଲା ଛେଳି?
ଯା, ତାକୁ କାଟି ନେଇ ଖାଇବା ଆମେ।
ହଁ, କଟା ହବ ଏଇନା।
କିନ୍ତୁ ଏତେ ସରୁ ସରୁ ତେଲ ବସିଛି ଆ ଭିତରେ କିନ୍ତୁ।
ଟେଷ୍ଟ ଅଛି। ତୁ କରୁଛୁ ବୋଲି ନା କଣ? କଣ ଇଏ?
ନାଇଁ, ସେ ପନିରଟାକୁ କେମିତି ଦେଖ।
ଓହୋ, ରୋଷେଇ ହେଇଯିବ। ଓ, ରୋଷେଇ ହେଇଯିବ। ୟାର ତ ୟାର ସେ ହେଇଯିବ ଅଲରେଡ଼ି, ଆଉ କିଛି କହିବା ଦରକାର ନାହିଁ। ଆସିବ, ଜାଣିଛୁ କି ନାଇଁ? ଆଲୋ, ସତରେ ବା ବାହାଘର ବୁଝା ହେଇଥିଲା। ହଁ, ମିଠା ଏକା ସବୁ।
ସେ ଏଇନେ ଦଉଛନ୍ତି ଏଇଠି।
କଣ?
ଦଉଛ ନା ଏଇଟା ବାଟେ ତମ ତରଫରୁ।
ସେପଟ ସାଇଡରୁ କର।
କାଇଁ, ତମେ କଣ ଚାରିଟା ଯାଇଥିଲ ଗେମ୍ ଖେଳିବାକୁ?
ଗେମ୍ ନ ଖେଳିଲେ ଭଲ ଲାଗୁନି। ଭାଇ, ଭାଇ, ଏପଟକୁ ଆସ, ଚାଲ ରୋଡ ପଟକୁ ଆସ। କଣଟା କରିବୁ ମୁଁ ଦେଖିବି ରେ।
ଏଠି ଆମେ ଆଇଛୁ ଫଟୋ ସୁଟ୍ ପାଇଁ। ଇଏ ହେଉଛି ଆମ କ୍ୟାମେରାମ୍ୟାନ୍, ଦେଖନ୍ତୁ ଫଟୋ ଦେଖୁଛି କେମିତି ଉଠେଇବ ଏଇଠି।
ଡାକୁଛନ୍ତି, ଚାଲ।
ଆମର ରୋଷେଇ କରୁଛନ୍ତି, ଆମେ ଏଇଠି ଆସି ଫଟୋ ଉଠାଉଛୁ। ଏଇଠି ସବୁ ଅଳିଆ ଡଷ୍ଟବିନ୍ ଏଇଠି ସବୁ ପକଉଛନ୍ତି।
ଖାଇଦିନି।
କେମିତି ଲାଗୁଛି? ଭଲ ଲାଗୁନି? ତାହେଲେ ଥୋଇ ଦେଇ ପଳା ଏଇଠୁ। ଆଉ ତୁ
ପଛରେ ଗୋଟେ ପିଲା ବସିଛି, ତାକୁ ବି ଦିଅ ଖାଇବାକୁ।
ଭଲ ଲାଗୁନି।
ଥୋଇ ଦେଇକି ଯା ଏଇଠୁ, ପଳା ଘରକୁ।
ଯାଉଛି।
ତମେ ଅଧିକ ଖାଇଛ ସବୁଠୁ ଦି ଜଣ।
ହଁ, ଯାଉ।
ନିଜେ ରୋଷେଇ କଲା କଥା କହୁଛୁ।
କୋଉ ଗୀତ ଲଗେଇ ଦଉଛୁ ଯୋଉ।
କେମିତି ଲାଗିଲା ଖାଇବା?
ଖାଇନି, କହିଲେଣି ଭଲ ଲାଗୁଛି।
କେମିତି ଲାଗୁଛି?
ମୁଁ ଖାଇନି, ଖାଇଲା ପରେ କହିବି।
ହଉ, ଠିକ ଅଛି।
ଗାଇସ୍, ସବୁ ସରିଲା, ଆମେ ଭିଡିଓ ଏଡିଟିଂ ହେଇକି ଚଢା ହବ ୟୁଟ୍ୟୁବରେ, ଆପଣମାନେ ଦେଖିବେ ଆଉ।
ଏବେ ଚାଲିଲୁ ଘରକୁ।
ମାନେ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।
ଚାଲ, ଆମେ ଟାଟା, ଘରକୁ ଯାଉଛୁ।